ଥମ୍ବନେଲ୍କେ ଦେଖିକିନା ଭିଡ଼ିଓକେ କ୍ଲିକ୍ କରିଛ ମାନେ ତମେ ମନେ ବି ଜାନବା ଲାଗି ଚାହୁଁଛ କି ଟ୍ରାଇବ୍ ବ୍ଲଗର ରାନୀ ଯେନ୍ ସିଷ୍ଟର ଅଛନ୍, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏବେ 3.35 ଲାଖ ସବସ୍କ୍ରାଇବର ଅଛେ। ଆଉ ଇ ଯେନ୍ ସିଷ୍ଟର ଅଛନ୍, ତ ଇ ମାନେ ମନ୍ଥଲି ଇନକମ୍ କେତେ କରୁଛନ୍, ତ ଇଟା ତ ଜାନବା ଲାଗି ଚାହୁଁଛ। ଏକ୍ଜାକ୍ଟ ଇ ଭିଡ଼ିଓ ତମକେ ଦେଖାବା ଲାଗି ଚାହୁଁଛେ ୟା ଫିର୍ ଦେଖାଇବି। ଏକ୍ଜାକ୍ଟ ତ ପୁରା ନେଇ କହି, ଯେନ୍ତା କି ଟିକେ ଅଛେ ଡିଫରେନ୍ସ ହେବା, 8 9, 9 10 ବୋଲସନ୍ ନାଇଁ କେ, ହେନ୍ତା ଟିକେ 1 2ର ଡିଫରେନ୍ସ ହେବା। ବାକି ତମେ ଜାନିପାରବ ଇ ଭିଡ଼ିଓକେ ତମେ ଯଦି ଦେଖବ ବୋଲେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତମକେ ଦେଖାମି, କେନ୍ତା କିନା ନିକଲାମି, କେନ୍ତା ସବୁ କିଛି ମୁଇଁ ତମକେ ଦେଖାମି ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଯଦି ତମେ ଜାନବାର୍ ଚାହୁଁଛ ଟ୍ରାଇବ୍ ବ୍ଲଗର ରାନୀ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ମନ୍ଥଲି ଇନକମ୍ ଏବେ କେତେ କରୁଛନ୍, ସେ ସିଷ୍ଟର ଗୋଟେ ଛୋଟିଆ ସିଷ୍ଟର କରି, ତ ଭାଇ ଭିଡ଼ିଓକେ ଏଣ୍ଡ ତକ ଜରୁର ଦେଖବ। ଆଉ ଏଇ ଭିଡ଼ିଓ ମୁଁ ବନାବାର କାରଣଟା ଏଇଟା ମୁଁ ଫାଷ୍ଟ କହିଦେଉଛେ। ଯେ ବି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛେ, ଆମେ ବି ଷ୍ଟାର୍ଟ କରିଛୁ, ଆମେ ବି ଏବେ ଛୋଟିଆ ୟୁଟ୍ୟୁବର ଅଛୁ ମାନି ନିଅ, ଆମର ବି ଚ୍ୟାନେଲ୍ ବହୁତ ବଡ଼ ନେନା, ଆମେ ବି ମନ୍ଥଲି ଇନକମ୍ ନେଇ କରିପାରବାର୍, ହେଲେ ଆମର ବି ଗୋଟେ ସ୍ୱପ୍ନ ଥିସି ଆମେ ବି ୟୁଟ୍ୟୁବରୁ ଇନକମ୍ କର୍ମା। ତ ଇ ଯେନ୍ ଭିଡ଼ିଓ ଯେନ୍ ମାନେ ଦେଖୁଛନ୍, ଯେନ୍ ଭାଇମାନେ ବି ଦେଖୁଛନ୍, ୟୁଟ୍ୟୁବର ହେବା ଲାଗି ଚାହୁଁଛନ୍, ତ ସେମାନକେ ଟିକେ ମୋଟିଭେସନ୍ ମିଲବା କି ଇ ମାନେ ଆଦିବାସୀ ଗୋଟେ ଜଙ୍ଗଲ ପର୍ବତ ଭିତରେ ରହିକିନା ଏତ୍କି ଇନକମ୍ କରିପାରୁଛନ୍, ତ ଭାଇ ତମମାନେ କାଏଁ ଯେ ନି କରିପାରବ, ଆମେ କାଏଁ ଯେ ନି କରିପାରମୁ? ତ ସେଥିଲାଗି ମୁଇଁ ଇ ଭିଡ଼ିଓ ବନଉଛେଁ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଇନ ଅଲରେଡ଼ି ଚ୍ୟାନେଲ୍କେ ଭିଜିଟ୍ କରି ସାରିଲି ନା, ଆଉ ଚ୍ୟାନେଲ୍ର ନାଁ ହଉଛି ଟ୍ରାଇବ୍ ବ୍ଲଗର ରାନୀ। ଯଦି ସବସ୍କ୍ରାଇବ୍ ନାଇଁ କଲା, ଯାଇକିନା ସପୋର୍ଟ କରବ ଫିର୍ ସେ ବି। ତ ଇନ ଆମେ କାଣା ଜାନମା, ଚ୍ୟାନେଲ୍କେ ତ ଫାଷ୍ଟ ଆମେ କପି କର୍ମା। ଆଉ ତମମାନେ ଜାନିଛ ସୋସିଆଲ ବ୍ଲେଡ୍ରୁ ଲୋକ୍ ଜାନି ଦେସନ୍, ଲେକିନ୍ ସୋସିଆଲ ବ୍ଲେଡ୍ ନେ କେତେ ଗଲତ ଦେଖାସି ସେଟା ବି ଦେଖାବି, ଆଉ କେନ୍ ପରଫେକ୍ଟ ଦେଖାବା ସେଟା ବି ତମକେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାମି। ତ ଭିଡ଼ିଓକେ ବିନା ସ୍କିପ୍ କରିକିନା ଦେଖ, ତାପରେ ତମେ ବୁଝିପାରବ। ସିମ୍ପଲି ସେୟାର ନେ କ୍ଲିକ୍ କରବି, ଚ୍ୟାନେଲ୍ର ଲିଙ୍କ୍ ମୁଇଁ କପି କରିଦେମି, ଠିକ୍ ଅଛେ। କପି ଯେନ୍ତା କରବି, କପି କଲା ପରେ ଇନ ମୁଇଁ ପଲେଇ ଆସବି କ୍ରୋମ୍ ବ୍ରାଉଜର୍କେ। କ୍ରୋମ୍ ବ୍ରାଉଜର୍ ନେ ଆସବି। କ୍ରୋମ୍ ବ୍ରାଉଜର୍ ନେ ଆସଲା ପରେ ଇନ ମୁଇଁ ସର୍ଚ୍ଚ କରବି ସୋସିଆଲ ବ୍ଲେଡ୍। ଯେନ୍ତା ସର୍ଚ୍ଚ କରବି ତ ଇନ ଗୋଟେ ୱେବସାଇଟ୍ ଆସବା, ୱେବସାଇଟ୍ ନେ କ୍ଲିକ୍ କରବି। କ୍ଲିକ୍ କଲା ପରେ ଇନ ଖୁଲିଯିବା ସୋସିଆଲ ବ୍ଲେଡ୍ର ୱେବସାଇଟ୍। ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ମୁଇଁ ପୁରା ବହୁତ ଇଜି ନେ ତମକେ ବତେଇ ଦଉଛେ ଆଉ ଦେଖାଇ ଦଉଛେ ଲାଇଭ୍। ତ ଇନ ଆମେ କାଣା କର୍ମା, ଚ୍ୟାନେଲ୍ର ଲିଙ୍କ୍ ଇନ ଆମେ ପେଷ୍ଟ କରିକିନା ଇନ ସର୍ଚ୍ଚ କର୍ମା, ଠିକ୍ ଅଛେ। ସର୍ଚ୍ଚ କରିଦେମି, ଇନ ସାଇଡ୍ ନେ ତମେ ଦେଖୁଛ, ମୁଇଁ ସ୍କ୍ରିନ୍ ରେକର୍ଡ଼ ଅଲରେଡ଼ି ଲଗେଇ ଦେଇଛେ। ତ ଯେନ୍ତା ସର୍ଚ୍ଚ କର୍ମା ତ ଭାଇ ଇନ ପୁରା ଆନାଲିଟିକ୍ସ ଖୁଲିକିନା ଆସିଯିବା। ଲେକିନ୍ ଇନ କିଛି ଗଲତ ଅଛେ ଆଉ କିଛି ଇନ ସହି ଅଛେ। ଇନ ସହି କେନ୍ଟା ସେଟା ମୁଇଁ ତମକେ ଦେଖାଇ ଦଉଛେ, ଆଉ କେନ୍ଟା ଗଲତ ସେଟା ବି ଦେଖାଇ ଦଉଛେ। ତ ଇନ ତମକେ ନିଜେ ଦେଖିପାରୁଥିବ, ଇନ ତମେ ମୁଇଁ ଭଲସେ ଦେଖାଇ ଦଉଛେ ଭାଇ। ଇନ ଅପଲୋଡ଼ ହେଇଛେ 375 ଭିଡ଼ିଓସ୍ ଅପଲୋଡ଼ ହେଇଛେ, ପୁରା ସବୁ କିଛି ଇନ ଡିଟେଲ୍ସ ଆଗେ ଦେସି। 375ଟା ଇନ ଭିଡ଼ିଓ ଅପଲୋଡ଼ ହେଇଛେ, ସବସ୍କ୍ରାଇବର 3,34,000 ଅଛେ, ଭିଡ଼ିଓ ଭ୍ୟୁଜ୍ କେତେ ଅଛେ, ଏଟା ଟୋଟାଲ ଭ୍ୟୁଜ୍ ଦେଖାଇ ଦଉଛେ, କଣ୍ଟ୍ରି କେନ୍ଟା ସେଟା ବି ଦେଖାଇ ଦଉଛେ, ସବୁ କିଛି ଦେଖାଇ ଦଉଛେ ଅଲରେଡ଼ି ତମେ ଦେଖଲ। ତାପରେ ଇନ ତମେ ନିଜେ ଦେଖିପାରବ, ଇନ ତମକେ ଲେଖା ହେଇଛେ ଏଷ୍ଟିମେଟେଡ୍ ମନ୍ଥଲି ଅର୍ନିଂ 16.1K ରୁ 257.2K। ତ ଭାଇ ଇଟାକେ ଯଦି ତମେ କମ୍ ସେ କମ୍ 16,000, ଇଟା ହଉଛେ ଡଲର୍ସରେ, ଠିକ୍ ଅଛି, 16,000 ମାନି ନିଅ ତମେ। ଯଦି 16,000କେ ଯଦି ଆମେ ଇନ ଯଦି କାଲକୁଲେଟ୍ କରିଦେମା ଆମର୍ INR, ସରି, INR ନେ, ତ 16,000କେ ଯଦି ଆମେ କନଭର୍ଟ କର୍ମା ତ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ତ ଭାଇ 13,16,100 ଟଙ୍କା ଦେଖାଉଛେ। ତ ଏତ୍କି ଟଙ୍କା କମଉଛନ୍? ତ ଏତ୍କି ଟଙ୍କା ବିଲକୁଲ ବି ନେଇ କମାବାର, ଇଟା ପୁରା ସରାସର ପୁରା ଫେକ୍ ଦେଖାଉଛେ। ଇ ଯେନ୍ ଜିନିଷଟା, ଇଟା ପୁରା ଗଲତ ଜିନିଷ ହେଲା। ଇ ଜିନିଷକେ ତମେ ବିଲକୁଲ ବି ଧ୍ୟାନ ନାଇଁ ଦିଅ, ଇଟା ପୁରା ଗଲତ ଜିନିଷ, ପୁରା ଫେକ୍। ଯେତେ ବି ୟୁଟ୍ୟୁବର ଅଛନ୍ ଇନ ତ କହେସନ୍ ଇଟା ପୁରା ଫେକ୍ ଜିନିଷ, ଆର୍ ସତ୍ କେ ସତ୍ ଇଟା ପୁରା ଫେକ୍ ଜିନିଷ ଭାଇ। ଯେ 1000 ଟଙ୍କା କମଉଛେ ଇନ ଲାଖ ଦେଖାବା, ଲାଖ ଯେ କମଉଛେ ସେ କରୋଡ଼ ଦେଖାସି। ତ ବେଶୀ କଥା ନାଇଁ କହେ, ତମକେ ଦେଖାଇ ଦଉଛେ ଆକ୍ଚୁଆଲି। ଇନ ପରଫେକ୍ଟ ଦେଖାସି ଇନ ହେଲା, video views for the last 30 days, ମତଲବ ଲାଷ୍ଟ 28 ଡେଜ୍, 30 ଡେଜ୍ ଭିତରେ କେତେ ଭ୍ୟୁଜ୍ ଆସୁଛେ ଇ ଚ୍ୟାନେଲ୍ ନେ, ସେଟା ହଉଛେ ଇନ ଆସୁଛି। ତ ଇ ତାର ଥ୍ରୋରୁ ଆମେ କେତେ ଅର୍ନିଂ ହଉଛେ, କେତେ ଭ୍ୟୁଜ୍ ନେ କେତେ ଡଲାର ବନସି, କେତେ ଅର୍ନିଂ ହଉଛେ, ଲାଷ୍ଟ 28 ଡେଜ୍ ନେ ମନ୍ଥଲି ଇନକମ୍ କେତେ ହଉଛେ, ସେଟା ଆମେ ଏବେ ନିକଲେଇ ଦେମା। ବହୁତ ଇଜି କି ନାଇଁ? ଦେଖ, ଇନ କେତେ ଅଛି? 64 ମିଲିୟନ ଦେଖାଉଛି, ଦେଖାଉଛି କି ନାଇଁ? 304କେ ତମେ ଛାଡ଼ି ଦିଅ, 64 ମିଲିୟନ ଇନ ଦେଖାଉଛି ଭ୍ୟୁଜ୍ ଲାଷ୍ଟ 28 ଡେଜ୍ ନେ। ଏବେ ମୁଇଁ ତମକେ ଜଷ୍ଟ କହିଲି କି ଇ ଯେନ୍ ସିଷ୍ଟର ଅଛନ୍, ସର୍ଟସ୍ ଭିଡ଼ିଓ ବି ବନାସନ୍, ହେଲା, ଲଙ୍ଗ ଭିଡ଼ିଓ। ଏବେ ଦେଖ, ଏବେ ଲୋକ୍ କାଣା କରବେ କି 64 ମିଲିୟନକେ ଡିଭାଇଡ଼ କରିଦେବେ, ଡିଭାଇଡ଼ କରିଦେବେ ତ ଭାଇ ବହୁତ ଟଙ୍କା ଦେଖେଇଦେବା। ଲେକିନ୍ ଇ ଯେନ୍ ସିଷ୍ଟର ଅଛନ୍, ଇ ମାନେ ସର୍ଟସ୍ ଭିଡ଼ିଓ ବି ଜାଦା ବନାସନ୍। ମେନ୍ ଜିନିଷଟା ଇଟା, ସର୍ଟସ୍ର ବି ଭ୍ୟୁଜ୍ ଜାଦା ଆସୁଛେ। ଦେଖ, ତମେ ଇନ ନିଜେ ଦେଖିପାର, 6.6 ଲାଖ, 2.5 ଲାଖ, 2.9 ଲାଖ। ତ ଭାଇ ଇନ ଦେଖ, ତ ଇନ ଏକ୍ଜାକ୍ଟ ତମେ ଜାନି ନି ପାର, ଇ ଯେନ୍ ଭ୍ୟୁଜ୍ ଏବେ ଦିଶୁଛେ, ଇ ଭ୍ୟୁଜ୍ଟା ତମେ ଏବେ ଏକ୍ଜାକ୍ଟ ଜାନି ନି ପାର, କାଏଁ କି ସର୍ଟସ୍ର ବି ଇନ ଭ୍ୟୁଜ୍ କାଉଣ୍ଟ ହେଇଛେ ଆଉ ଲଙ୍ଗ ଭିଡ଼ିଓର ବି ଭ୍ୟୁଜ୍ କାଉଣ୍ଟ ହେଇଛେ। ତ କେନ୍ତା କିନା ଆମେ ଏଟାକେ ଦିମାଗ ଖଟାମା?
ତ ଗୋଟେ ଦିମାଗ ମୁଇଁ ଲଗାଲି। ଅଲରେଡ଼ି ମୁଇଁ ଏଟା ମାନେ ହିସାବ କିତାବ କରି ସାରଲି ନା ହୋ, ଫିର୍ ବି ମୁଇଁ ତମକେ ଭିଡ଼ିଓ ନେ ଦେଖାବାର୍ ଲାଗି କହିଦଉଛେ। ମୁଇଁ କାଣା କରିଛେ କି ଏବେ ଯେନ୍ ଲାଷ୍ଟ ଯେନ୍ ଭିଡ଼ିଓ ଅଛେ, ରାନୀ କୁଆଡ଼େ ବୁଲିବାକୁ ଗଲା, ଇଟା ହଉଛେ ଲାଷ୍ଟ ଭିଡ଼ିଓ ଆଜି ଯେନ୍ ମୁଇଁ ଏବେ ଭିଡ଼ିଓ ବନଉଛେ। ଆଜି ଡେଟ୍ ତମେ ଦେଖିପାର 13 ମେ, ଆଉ ଇଟା ହଉଛେ ଲାଷ୍ଟ ଭିଡ଼ିଓ। ତ ମୁଇଁ କାଣା କଲି, ଲାଷ୍ଟ 28 ଦିନର ଭିଡ଼ିଓକେ ମୁଇଁ ପୁରା କାଉଣ୍ଟ କରିଦେଲି, ଯେତେ ଭ୍ୟୁଜ୍ ଅଛେ ପୁରା କାଉଣ୍ଟ କରିଦିଛେ। ଇନ ପଲେଇ ଯିମା ଆମେ 3 ୱିକ୍ସକେ। ଦେଖ, ଇଟା ହଉଛେ 4 ୱିକ୍ସ, ମତଲବ ଇଟା ନେକ୍ସଟ ମନ୍ଥ ଲାଗିଗଲା ନା। ଆଉ ଆମେ ହଉଛେ ହିସାବ କରିଛୁ 3 ୱିକ୍ସରୁ, ଆମ ଘର ଭାଙ୍ଗିଗଲା, ମା ରାନ୍ଧିଲେ ଚିକେନ୍ କରାଟ। ତ ଇ ଯେନ୍ ଇ ଭିଡ଼ିଓରୁ ମୁଇଁ ପୁରା ଇଟା ପୁରା କାଉଣ୍ଟ କରିକିନା, ପୁରା କାଲକୁଲେଟ୍ କାଉଣ୍ଟ କରିକିନା, ଯେନ୍ତାକି 35K plus 27K, ଏନ୍ତା କାଉଣ୍ଟ କରିକିନା ମୁଇଁ ପୁରା ମାସେର ପୁରା କାଉଣ୍ଟ କଲି। ତ କାଉଣ୍ଟ କଲାକେ କେତେ ନିକଲିଲା, ସେଟା ମୁଇଁ ସ୍କ୍ରିନସଟ୍ କରିଛେଁ, ସେଟା ମୁଇଁ ତମକେ ଦେଖାଇ ଦଉଛେଁ ସ୍କ୍ରିନସଟ୍। ଠିକ୍ ଅଛେ? କାଁଜ କି ଭାଇ ଦେଖ, ମୁଇଁ ଯେନ୍ଟା ତମକେ କହେମି ସେଟା ତମକେ ଏକ୍ଜାକ୍ଟ ଥିବାର ଅଛେ ନା ଭାଇ, ଟିକେ ଖଣେ ଆଗେ ପଛେ ହେଲେ ଚଲବା, ଲେକିନ୍ ମୁଇଁ ତମକେ ଗଲତ ନି କହେ। ତ ଇଟା ହଉଛେ ଏତ୍କି ନିକଲିଥିଲା, ଇଟା ମୁଇଁ ପୁରା କାଉଣ୍ଟ କରିଥିଲି, ଲାଷ୍ଟ 28 ଡେଜ୍ର ଲଙ୍ଗ ଭିଡ଼ିଓର କାଉଣ୍ଟ କରିଥିଲି, ହେଲା। ସର୍ଟସ୍କେ ଛାଡ଼ିକିନା, ସର୍ଟସ୍କେ ମୁଇଁ ହିସାବ ନାଇଁ କରେ। ସର୍ଟସ୍କେ ଯଦି ତମେ ଦେଖବ ବେଲେ 64 ମିଲିୟନ୍ ଦେଖାଉଛେ, ଲେକିନ୍ ତମେ ଖାଲି ଲଙ୍ଗ ଭିଡ଼ିଓକେ ଇନ କରବ ତ ଭାଇ ଦେଖ, 16,71,000 ଭ୍ୟୁ ଦେଖାଉଛେ ଲଙ୍ଗ ଭିଡ଼ିଓର। ଲେକିନ୍ ଇନ ବି ଗୋଟେ ଜିନିଷ ଆସୁଛେ, 16 ଲକ୍ଷ ଏବେ ଲାଷ୍ଟ 28 ଡେଜ୍, ଏବେ ଲାଷ୍ଟ 28 ଡେଜ୍ ନେ ଯେତେ ଭିଡ଼ିଓ ଅପଲୋଡ଼ ହେଇଛେ, ସେନା ଖାଲି ଭ୍ୟୁଜ୍ ଆସଲା ଡେଟା ଦେଖାଉଛେ, ମତଲବ ମୁଇଁ କାଉଣ୍ଟ କରିଛେ। ଲେକିନ୍ ଇନେ ଯେତେ ପୁରୁଣା ଭିଡ଼ିଓ ବି ଅଛେ, ସେଥିରେ ବି ତ ଭ୍ୟୁଜ୍ ଆସୁଛେ, ତ ସେଟା ବି ଆମକେ ପ୍ଲସ୍ କରବା ପଡ଼ବା। ତ ଏକ୍ଜାକ୍ଟ ସେଟା ଆମେ ଜାନି ନି ପାରି। ଲେକିନ୍ ଇନ ମୁଇଁ କାଣା କଲି କି ଇନ 16 ଲକ୍ଷ ଅଛେ, ତ ଇନ ମୁଇଁ ସିର୍ଫ 4 ଲକ୍ଷ ଗୋଟେ ଇନ ଆଡ଼୍ କରିଦେଲି। 4 ଲକ୍ଷ ବି ନାଇଁ, ଇନ 16,71,000 ଯେନ୍ ଅଛେ, ଇନ ମୁଇଁ ପ୍ଲସ୍ କରିଦେଲି, ଆଉ ଇନ ଟୋଟାଲ୍ ଭ୍ୟୁଜ୍ କରିଦେଲି 20 ଲକ୍ଷ, ହେଲା। ତ ଭାବି ନିଅ କି 3,30,000 ଗୋଟେ ଇନ ମୁଇଁ ପ୍ଲସ୍ କଲି। କାଁ ପ୍ଲସ୍ କଲି? ପ୍ଲସ୍ କରବା ମାନେ କାଣା ତମକେ ଦେଖାଇ ଦଉଛେଁ ଭାଇ। କାଁ କି ଦେଖ, ଏତ୍କି ସାରା ଏବେ ଭିଡ଼ିଓ ଅଛେ, ଲାଷ୍ଟ 28 ଡେଜ୍ ନା ମାନି ନିଅ କି 30ଟା ଭିଡ଼ିଓ ଅଛେ, ବାକି ଯେନ୍ ଭିଡ଼ିଓ ମାନେ ଅଛେ ପୁରୁଣା ଭିଡ଼ିଓ, ସେତିନା ବି ତ ଭ୍ୟୁଜ୍ ଆସୁଛେ ନା, ସେତିନା ବି ତ ଗୋଟେ ଗୋଟେ ଦିନ କେନ୍ କେନ୍ ଭିଡ଼ିଓ ନେ 1000 2000 ଆସୁଛେ, ତ ସେଟା ବି କାଉଣ୍ଟ କରବା କଥା। ଲେକିନ୍ ଏକ୍ଜାକ୍ଟ ଜାନି ନି ହଉଛେ ସର୍ଟସ୍ ବନେଇଛନ୍ ବୋଲିକିନା। ଲେକିନ୍ ମୁଇଁ କମ୍ ସେ କମ୍ ଇନ ନେଲି 3,30,000 ଭ୍ୟୁ ଗୋଟେ ନେଲି, ବୁଝିଲ? ତ ଇନ ଆମର ହିସାବ ହଉଛେ, ଦେଖ, ଲାଷ୍ଟ 28 ଡେଜ୍ର ଭିଡ଼ିଓ ନା ଯଦି ତମେ ଦେଖବ, 16,71,000 ହଉଛେ। ଲେକିନ୍ ଇନ ମୁଇଁ ପ୍ଲସ୍ କରିଦେଲି ଓଲ୍ଡ ଭିଡ଼ିଓ ସାଙ୍ଗେ। ପ୍ଲସ୍ କଲାକେ ଆମେ ଇନ କାଣା କରୁଛେଁ କି ମୁଇଁ ଇନ 20 ଲକ୍ଷ ଇନ କରିଦେଲି, ବୁଝିଲ? 20 ଲକ୍ଷ ଏଇଟା ମୁଇଁ କରିଦେଲି ଲାଷ୍ଟ 28 ଡେଜ୍ର ଭିଡ଼ିଓ ଭ୍ୟୁଜ୍। ତ ଇନ କାଣା ହେଲା କି ଏବେ ଦେଖ, ଆଉ ଗୋଟେ ମେନ୍ ଜିନିଷ ଅଛି, ଚ୍ୟାନେଲ୍ର RPM ବି ଥିସି। ଇଟା ବି ବହୁତ ଲୋକ ନେଇ ଜାନୁନ୍ କି ଟେକ୍ ଚ୍ୟାନେଲ୍ର, ଏବେ ଏଜୁକେସନ୍ ଚ୍ୟାନେଲ୍ର ଇମାନଙ୍କର RPM ଟିକେ ହାଇ ଥିସି। ହାଇ ଥିସିର ମାନେ କାଣା କି କମ୍ ଭ୍ୟୁଜ୍ ନେ, ଟିକେ କମ୍ ଭ୍ୟୁଜ୍ ନେ ଡଲାର୍ସ ବନସି। ଯେନ୍ତାକି ମାନିନିଅ 1500 2000 ଭ୍ୟୁ ନେ $1 ବନି ଯେସି, ସେନ୍ତା ଚ୍ୟାନେଲ୍ ନେ, ଟେକ୍ ଚ୍ୟାନେଲ୍ ମାନେ। ତ ଇଟା ହଉଛି ଭ୍ଲଗିଂ ଚ୍ୟାନେଲ୍ ଇ ସିଷ୍ଟରର। ତ ଇର ମେନ୍ ଜିନିଷ କାଣା ହଉଛି କି ଇମାନଙ୍କର RPM ଆମକେ ଜାନବା ପଡ଼ବା। ତ RPM ମୁଇଁ ଜାନବା ଲାଗି ସର୍ଚ୍ଚ କଲି ୟୁଟ୍ୟୁବ୍ ଭିଡ଼ିଓ, ଆଉ ମୁଇଁ ତମକେ ଭିଡ଼ିଓ ଦେଖାଇ ଦଉଛେ। ମନୋଜ ଦେ ନିଜେ କହିଛନ୍ କି ଭ୍ଲଗ୍ ଚ୍ୟାନେଲ୍ ତାମରଟା ହଉଛି 3000 ନେ $1 ବନି ଯେସି, 3000 ନେ $1 ବନି ଯେସି। ଭିଡ଼ିଓ ଟିକେ ତମେ ଦେଖିଦିଅ ଫାଷ୍ଟ।
न्यू पे मुझे RPM दिखा देगा मेरे चैनल का। ब्लॉग वाला चैनल मैंने यहाँ पर ओपन कर लिया, ये देख सकते हो मेरे चैनल का RPM है $0.36। 1000 व्यूज़ पे मुझे $0.36 मिलता है, ठीक है। मान के चलो कि 3000 व्यूज़ पे मुझे $1 मिलता है।
ତ ଦେଖଲ ଭାଇ, ମନୋଜ ନିଜେ କହୁଛନ୍ କି ଆଗେ ପଛେ ଟିକେ ଖଣେ ହେଲେ ହେଇପାରବା, ବାକି ହେନ୍ତା ଏକ୍ଜାକ୍ଟ ରହିସି। ତ ମୁଇଁ 3000 ବି ନେନି, ମୁଇଁ ନିଜେ 4000 ଭ୍ୟୁ ନେ $1 ମାନ୍ୟ ବନୁଛେ, କାହିଁକି ଏଇଟା ଟିକେ ନୂଆ ଚ୍ୟାନେଲ୍, ତାମରଟା ଟିକେ ପୁରୁଣା ଚ୍ୟାନେଲ୍। ତ ଏଇଟା ଭାବି ନିଅ କି 4000 ଭ୍ୟୁ ନେ $1 ବନୁଛେ ଆମର ଇ ଯେନ୍ ସିଷ୍ଟରଟା। ତ 20 ଲକ୍ଷ ଭ୍ୟୁ ନେ କେତେ ଟଙ୍କା ମିଲୁଥିବା, ମତଲବ କେତେ ଡଲାର ବନଲା, 20 ଲକ୍ଷ ଭ୍ୟୁ ନେ କେତେ ଡଲାର ବନଲା, ସେଟାକେ ଆମେ ଏବେ ଡିଭାଇଡ଼ କରିଦେମା। ଦେଖ, ଇନ ମୁଇଁ ଅଲରେଡ଼ି ଲେଖି ସାରିଛେଁ 20 ଲକ୍ଷ। 20 ଲକ୍ଷ ନେ କାଣା କର୍ମା, ଡିଭାଇଡ଼ କରବା ହରଣ ଚିହ୍ନ ଦେଇଦେମା, ବୁଝିଲ? ଡିଭାଇଡ଼ କରବା ହରଣ ଚିହ୍ନ ଦେମା। ଇନ କାଣା କର୍ମା, 4000 ଆମେ ଲେଖିଦେମା। 4000 ଯେନ୍ତା ଲେଖିଦେବ ତ ଭାଇ ଇନ ତମର ଆସିଯିବା ଡଲର। ଏଇଟା 500 ଟଙ୍କା ନେଇସି, 500 ଟଙ୍କା ଆଉ କି କମାବ ଲୋକମାନେ ତ ବୁଢ଼ା ହବ। ତ ଏଇଟା ହଉଛି ଡଲର୍ସ। କେତେ ଡଲର? $500। ଆମେ ଯେଉଁ ଡିଭାଇଡ଼ କର୍ମା 4000 ନେ, ଏବେ ଦେଖ 4000, ତମେ ଏଇଟା ବୁଝି ନି ପାର, 4000 ଭ୍ୟୁ ନେ $1 ବନୁଛି, ତ 20 ଲକ୍ଷ ଭ୍ୟୁ ନେ ସେଟା ଆମେ ଡିଭାଇଡ଼ କନୁ 4000 ସାଙ୍ଗେ, ସେଟା ଆମର ଡଲର୍ସ ନିକଲିଲା $500। ତ $500କେ ଯଦି ଆମେ ଇନ ସର୍ଚ୍ଚ କର୍ମା, ତମର ଇନ ଯଦି ଆମେ ସର୍ଚ୍ଚ କର୍ମା $500କେ, ତ କେତେ ଟଙ୍କା ଇନ ଡଲର୍ସରୁ ଆମର କନଭର୍ଟ ହେବା, ସେଟା ମୁଇଁ ତମକେ ଦେଖାଇ ଦଉଛେ। ତ ଇନ ଦେଖ, କ୍ଲିକ୍ କଲି ମୁଇଁ, କ୍ଲିକ୍ କଲା ପରେ ଇନ ଦେଖ, ସରି, 4000 ହେଇଗଲା, 500 ଆମେ କରବାର ଅଛି ନା। ତ $500 ଯଦି ଆମେ କନଭର୍ଟ କର୍ମା ଆମର ଇଣ୍ଡିଆନ୍ ରୁପିସ୍ ନେ ଡଲର୍ସରୁ, ତ କେତେ ଟଙ୍କା ଇନ ନିକଲିଲା ଭାଇ, ଭଲସେ ଦେଖ, 41,100 ଟଙ୍କା। ତ ଇଟା ହଉଛେ ମୁଇଁ ତମକେ କମ୍ ସେ କମ୍ ଦେଖାଲି, ଟିକେ କମ୍ କରିକିନା ମୁଇଁ ଦେଖାଇଛେ। ଇରୁ ଅଧିକ ବି ଟିକେ ହଉଥିବା, ବୁଝିଲ କେଁ? ଅଧିକ କାଁ ହଉଥିବା, ଓଲ୍ଡ ଭିଡ଼ିଓର ହେତେ ସାରା ଓଲ୍ଡ ଭିଡ଼ିଓ ଅଛେ, ସେନର୍ ବି ଭ୍ୟୁଜ୍ ଆସବା। ତାର୍ ସାଙ୍ଗେ ସାଙ୍ଗେ ସର୍ଟସ୍ ବି ଏବେ ପଇସା ଦଉଛେ ଭାଇ, ଅଧିକ ନାଇଁ ଦେବାର୍, ଫିର୍ ବି ସର୍ଟସ୍ର ବି ତ ଭ୍ୟୁଜ୍ କାଫି ଆସୁଛେ ନା, ତ ସର୍ଟସ୍ର ବି ଇନ ପ୍ଲସ୍ ହେବାର୍ କଥା। ଲେକିନ୍ ସର୍ଟସ୍ର ମୁଇଁ ବିଲକୁଲ ବି ଇନ ପ୍ଲସ୍ ନାଇଁ କଲାର୍, ଆଉ ଓଲ୍ଡ ଭିଡ଼ିଓର ବହୁତ କମ୍ ଭ୍ୟୁ ନେଇଛେ ମାସିକର। ତ ଇଟା ତମେ ଭାବି ନିଅ, କମ୍ ସେ କମ୍ 40,000 ଏବର ଲାଗି ହୋ ଭାଇ, ଆଗକେ ଯାଇକିନା ଅଧିକ ବି କମେଇ ପାରନ୍ ୟା ଫିର୍ ଆଗକେ ଯାଇକିନା କମ୍ ବି ହେଇପାରେ, ତ ସେଟା କହି ନାଇଁ ହୁଏ, ହେଟା ମେନ୍ ଜିନିଷ କହି ନାଇଁ ହୁଏ। ଲେକିନ୍ ଏବର ଲାଗି 40,000 କମ୍ ସେ କମ୍, 41,000 କେତେ ବଇନ, 41,128 ଟଙ୍କା। ଇଟା ହଉଛେ ଭାଇ ଏକ୍ଜାକ୍ଟ ତ ନାଇଁ କହିପାରେନ୍, ଯେନ୍ତା ତମକେ ଷ୍ଟାର୍ଟିଂ ନାଇଁ କହିଲି, 7 8 ହେସି, 6 7 ହେସି, 1 2 ହେସି, 9 10 ନାଇଁ ହେସି କେଁ, ହେନ୍ତା ପୁରା ଆଗେ ପଛେ ଟିକେ ହେଇପାରବା। କାଏଁ ଯେ ଏକ୍ଜାକ୍ଟ ଇନ ଭ୍ୟୁଟା ଜାନି ନି ହେବା, ସର୍ଟସ୍ ବି ମ୍ୟାଚ୍ ହେଇଯାଉଛେ, ଆଉ ସର୍ଟସ୍ ବିନା କାଉଣ୍ଟ କରିକିନା, ସର୍ଟସ୍ର ବିନା ଇନ ମିଶେଇକିନା ଆମେ ଏତ୍କି ହିସାବ କରିକିନା ଟୋଟାଲ୍ ନିକଲେଇଛୁ 41,128। ଆଉ ଯଦି ଇନ ଆଉ ଗୋଟେ ଜିନିଷ ବି ତମେ ଦେଖିପାରବ, ଏଟାକେ ମୁଇଁ ଟିକେ ମାଇନସ୍ କରିଦେମି। ଆଉ ଯଦି 3500 ଭ୍ୟୁ ନେ ଯଦି $1 ବନୁଛେ, ତ ଭାଇ ଇନ ବନୁଛେ $571। ତ ଇନ ଯଦି 571 ଲେଖମା, ସର୍ଚ୍ଚ କର୍ମା, 46,968 ବାହାରୁଛେ। ତ କମ୍ ସେ କମ୍ ଇନ 40,000 ଏବର ଲାଗି ମନ୍ଥଲି ଇନକମ୍ ହଉଛେ। କାଁ କି ଭ୍ୟୁଜ୍ ବି ଟିକେ ଅଧିକ ଆସୁଛେ କି ସିଷ୍ଟରକେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ବି ଦେଖେଇଛନ୍, ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍, ତ ବହୁତ ଲୋକ ଚେକ୍ କରୁଛନ୍, ତ ବହୁତ ଭ୍ୟୁଜ୍ ବି ଏବେ ଆସୁଛେ। ଆଗେ ଯାଇକିନା ଆସୁ, ଆମର ହେନ୍ତା କିଛି କବାର୍ ନାଇଁ ନା, ଆମର ସପୋର୍ଟ ସବୁବେଲେ ଅଛେ। ତ ଆଗେ ଯାଇକିନା ଆଗକେ ବଢ଼ନ୍। ତ ଇଟା ମୁଇଁ କବାର୍ ଲାଗି ଚାହୁଁଛେ କି ଡାଉନ୍ ବି ହେସି ଆଉ ମତଲବ ଅପ୍ ଡାଉନ୍ ଚାଲିଥିସି ଭାଇ, ୟୁଟ୍ୟୁବ୍ର କିଛି କହି ନାଇଁ ପାର। ଦେଖ, ଏବେ ହଜାର ହଜାର ଭ୍ୟୁ ଆସୁଛି, ଆର ମାସରୁ ଲାଖ ଲାଖ ନେ ବି ଆସିପାରେ, ଜାଦା ଲୋକ ବି ଭଲ ପାଇବାର ଦେଇପାରନ୍, ତ ଏନ୍ତା କିଛି କହିନି। ଲେକିନ୍ ଏବେ ଯେନ୍ ରିସେଣ୍ଟଲି ଯେନ୍ ଇନକମ୍ଟା ହଉଛେ ଆଡସେନ୍ସ ଥ୍ରୋରୁ, ସେଟା ତମକେ କହିଲି $571 ୟା ଫିର୍ $500, 40,000ରୁ ପ୍ଲସ୍ ଏବେ ଅର୍ନିଂ ହଉଛେ ଲାଷ୍ଟ 28 ଡେଜ୍ ନେ ମନ୍ଥଲି ଇନକମ୍ ହଉଛେ। ତ ଇଟା ହଉଛେ ଭାଇ, ଆଗେ ପଛେ ହେଇପାରବା, 40ରୁ 60 ଭିତରେ ହେବା, 40ରୁ କମ୍ ନାଇଁ ହୁଏ ଭାଇ, ଇଟା ମୁଇଁ ତମକେ କହିଦଉଛେ। 40ରୁ 60 ହଜାର ଭିତରେ ହିଁ ହେବା ମନ୍ଥଲି ଇନକମ୍। ଆଗେ ଯାଇକିନା ବଢ଼ି ବି ପାରେ, ଆଗେ ଯାଇକିନା କମେଇ ବି ପାରେ, ଇଟା କହି ନାଇଁ ପାରେ। ମୁଇଁ ଆଜି ଯେନ୍ ଭିଡ଼ିଓ ବନଉଛେ ସେ ହିସାବରେ ତମକେ କହିଲି 13 ମେ। ତ ଇଟା ହିଁ ଭାଇ ଆଜିର ଭିଡ଼ିଓ ନେ ଥିଲା। ତ ଆଜିର ଭିଡ଼ିଓ ତମକେ କେନ୍ତା ଲାଗଲା ଫାର୍ଷ୍ଟ ତ ସେଟା କମେଣ୍ଟ ସେକ୍ସନରେ ଜରୁର କହବ। ଆଉ ତମକେ ଏକ୍ଜାକ୍ଟ ତ ପୁରା ନେଇ କହି ହେ, ବାକି ଯେତେ ତମକେ ଦେଖାବା ଲାଗି ମୁଇଁ ଚାହିଁଲି, ଯେତେ ପୁରା ଏକ୍ଜାକ୍ଟ ହିସାବ ନେ ହିସାବ କରିଛେ, ସେଟା ମୁଇଁ ତମକେ କହିଲି। ବାକି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ଆଉ ଲାଷ୍ଟ ନେ ଯିବା, ଭିଡ଼ିଓକେ ଏଣ୍ଡ କରବା ଆଗରୁ ଗୋଟେ କଥା କହେମି, ଯଦି ତମେ ମାନେ ବି ଭାଇ ୟୁଟ୍ୟୁବ୍ ନେ ଯଦି ମେହନତ କରୁଛ, ୟୁଟ୍ୟୁବ୍ ନେ ଯଦି ଭିଡ଼ିଓ ବନଉଛ, ତ ଭାଇ ମେହନତକେ ନାଇଁ ଛାଡ଼। ଆଉ ତମର କଣ୍ଟେଣ୍ଟ ଯେତେ ବେଟର କରିପାରବ ଆଉ ଯେତେ ମତଲବ ଲୋକକେ ପସନ୍ଦ ଲାଗ୍ବା ହେନ୍ତା ଭିଡ଼ିଓ ବନାଅ। ତମକେ ପସନ୍ଦ ଲାଗୁଛେ ସେଟା ଜରୁରୀ ନାଇଁ ସେ ଭାଇ। ଲୋକ୍ ହେନ୍ତା କହେସନ୍ କି ତମକେ ଯେନ୍ଟା ଭଲ୍ ଲାଗୁଛେ ସେଟା ହିଁ କର, ତମକେ ଯେନ୍ଟା ଭଲ୍ ଲାଗୁଛେ ଲୋକକେ ସେଟା ପସନ୍ଦ ନାଇଁ ବି ଲାଗୁଥିବା। ତ ଏନ୍ତା ପ୍ରକାର ଇ ଯେନ୍ ସିଷ୍ଟର ଅଛନ୍ ତମର ଆଦିବାସୀ ଲୋକ୍ ହଉ ସେମାନେ ବୋଧେ, ତ ଟିକେ ଡଙ୍ଗର ଖମନେ ଅଛନ୍, ତ ସେ ଟାଇପ୍ର ଭିଡ଼ିଓ ଲୋକ୍ ଦେଖବାର୍ ଲାଗି ବି ପସନ୍ଦ କରସନ୍। ତ ସେ ଟାଇପ୍ର ସର୍ଟସ୍ ମାନେ ଅପଲୋଡ଼ କରେ, ସର୍ଟସ୍ ଆକ୍ଚୁଆଲି ଫାର୍ଷ୍ଟ ବାହାର ହେଲା ବୋଧେ ମୋର୍ ହିସାବେ। ତ ଏଇଟା ହିଁ କହବାର୍ ଲାଗି ଚାହୁଁଛେ। ଆଉ ସେ ସିଷ୍ଟରକେ ଆମର ଚ୍ୟାନେଲ୍ ଥ୍ରୋରୁ, ଆମର ଯେତେ ବି ଅଡ଼ିଏନ୍ସ ଅଛନ୍, ଆମର ଯେତେ ବି ଫ୍ୟାମିଲି ଅଛନ୍, ତ ଆମର ଥ୍ରୋରୁ କାଣା କହେସନ୍, ଗୁଡ୍ ୱିଶେସ୍ ହେ, ଲାଇଫ୍ ନେ ଆଗେ ବଢ଼ନ୍, ଏନ୍ତା ବଢ଼ନ୍, ଆଉ ଆମର ଓଡ଼ିଶାର ନାଁ ବି ରୋଶନ କରନ୍। କାଏଁ କି ଏତେ ଛୋଟିଆ ଟୁକେଲ୍ ହେଇକିନା, ଏତେ ଛୋଟିଆ ଝିଅ ହେଇକିନା ଏତେ ମେହନତ କରୁଛନ୍, ଆଉ ନିଜର ଦମରୁ। ଲୋକ୍ ଇ ଟାଇମ୍ନେ ମୋବାଇଲକେ ଗଲତ ୟୁଜ୍ କରୁଛନ୍, ଲେକିନ୍ ସେ ଟାଇମ୍ନେ ସେମାନେ ସହି ୟୁଜ୍ କରିକିନା ପଇସା କମଉଛନ୍। ତ ବହୁତ ବଢ଼ିଆ ଲାଗଲା ଇ ଜିନିଷଟା ମୋକେ ଦେଖେଇକିନା ବି ଆଉ ମୋକେ ଜାନଲା ପରେ ବି। ତ ତମନକେ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ ସେକ୍ସନରେ ଜରୁର କହବ। ଆଉ ଇଟା ଦେଖାବାର ମାନେ ଇଟା କି ତମମାନେ ବି ଟିକେ ମୋଟିଭେସନ୍ ମିଲୁ ତମନକେ ବି। ଆଉ ଇ ଜିନିଷଟା ମେହନତ କଲା ପରେ ଫଲ୍ ବି ମିଲସି, ଲେକିନ୍ ମେହନତ କରବାକେ ପଡ଼ସି। ଯଦି ଇ ସିଷ୍ଟର ବି ମେହନତ ଯଦି ଛାଡ଼ି ଦେଇଥିତେ, ଭାବି ଯେ ମୋର୍ ଭ୍ୟୁଜ୍ ନି ଆସବାର୍ ଛାଡ଼ିଦେବି, ଯଦି ଭାବିଥିତେ ବେଲେ ତ ଭାଇ ଇ ଅର୍ନିଂ ନାଇଁ କରିପାରିଥିତେ। ହେନ୍ତା ପୁରା କଥା ଭାଇ, ତମନକେ ବି ମେହନତ ଜରୁରୀ ହେ, ମେହନତ କରବାର ଜରୁରୀ, ଯେନ୍ତା କି ଆମେ ବି ଏବେ ମେହନତ କରୁଛୁଁ ଜରୁରୀ, ସେନ୍ତା ପୁରା। ଆଉ ଯଦି ତମମାନେ ବି ୟୁଟ୍ୟୁବ୍ ବିଷୟରେ କିଛି ନେଇ ଜାନ, ୟୁଟ୍ୟୁବ୍କେ କେନ୍ତା ଚଲା ଯାଏସି, ଭ୍ୟୁଜ୍ କେନ୍ତା ହେବା, ସବସ୍କ୍ରାଇବର କେନ୍ତା ବଢ଼ବା, ଇ ଟାଇପ୍ର ଯେନ୍ କ୍ୱେଶ୍ଚିନ୍ ଥିସି, ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ସ, ମୋର୍ ଚ୍ୟାନେଲ୍, ଇ ଚ୍ୟାନେଲ୍କେ ଭିଜିଟ୍ କର, ଯୋ ବିଜୟ ଟେକ୍ ନେ, ଆଉ ତମେ ସବୁ ପ୍ରକାର ଜିନିଷ ଦେଖିପାରବ, ଓଡ଼ିଆ ନେ ହିଁ ଭିଡ଼ିଓ ହେସି। ସୋ ଭିଡ଼ିଓ ଭଲ ଯେ ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଯାଉ ଯଦି ଫିର୍ ବି ତମକୁ କିଛି ଡାଉଟ୍ ଲାଗୁଛି ତ କମେଣ୍ଟ ସେକ୍ସନରେ ଜରୁର କର। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।